Hi friends, welcome to back my YouTube channel Rashmi ଲାଇଫଷ୍ଟାଇଲ୍କୁ। ତ ମୁଁ ମୋର ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୁଁ ଆସିଥିଲି କାଳୀ ପୂଜା ବୁଲିବା ପାଇଁ। ତ ସେଦିନ ମୁଁ ଅଳ୍ପ ଅଳ୍ପ ଦେଖେଇଥିଲି, ଆଉ ଆଜି ଆଉ ଥରେ ଆସିଛି ବୁଲିବା ପାଇଁ। ଆମେ ଆସିକି ପହଞ୍ଚି ସାରିଛୁ ମାଆଙ୍କ ପାଖରେ। ଆଉ ଏଇଟା ହେଉଛି ଆମ ଅସୁରାଳିରେ ବହୁତ ପ୍ରସିଦ୍ଧ ମା ରଟନ୍ତିକାଳୀ ପୂଜା। ଆଉ ଏଇଠି ଆମର ବହୁତ ସାରା ମାନେ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ କେତେ ଭିଡ଼ ଅଛି ଏବେ। ତ କାହିଁକିନା ଏଇଟା ଇଭିନିଂ ଟାଇମ୍ଟା, ଏବେ ସନ୍ଧ୍ୟାବେଳେ ଆଳତି ହେବ। ତ ଏଇଟା ଏଇ ହେଉଛି ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କୁ ଦେଖନ୍ତୁ। ଆଉ ତାପରେ ହେଉଛି ଏଠି ଆମର ପୂଜା, ଆମର ମେଳା ବି ହୁଏ, ବହୁତ ବଡ଼ ମେଳା ବି ଏଠି ହୁଏ। ପାରୁଥିବେ ମାଆଙ୍କ ପାଖରେ କେତେ ଲୋକ ଅଛନ୍ତି ଆଉ ବହୁତ ଭିଡ଼ ବି ଥିଲା। ଏବେ ଆଳତି ହେବ। ତ ଏବେ ଆମେ ତ ମାଆଙ୍କୁ ଦର୍ଶନ କଲୁ, ଭୋଗ କଲୁ। କରିସାରିଲା ପରେ ଆମେ ଏବେ ଚାଲିଲୁ ମେଳା ଭିତରକୁ ବୁଲିବା ପାଇଁ। ତ ମେଳା ଭିତରକୁ ବୁଲେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ବଡ଼ ଏଠି ମେଳା ଆମର ହୁଏ, ବହୁତ ବଡ଼। ମୁଁ ଆଉ ମୋର ଦୁଇଟା ସାନ ସାନ ଭଉଣୀ, ତ ଆମେ ଏବେ ସାଙ୍ଗ ହେଇକି ଭିତରେ ବୁଲିବାକୁ ଚାଲିଲୁ। ଦେଖିବା ଏଠି। ତାପରେ ଆଜି ଏତେ ଭିଡ଼ ଥିଲା ଯେ ଭିଡ଼ିଓ କରିବାକୁ ଏତେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା କିଏ ପେଲି ଦେଉଥିଲା, କିଏ ଧକ୍କା ଦେଇ ଦେଉଥିଲା। ତ ତାଙ୍କ ଭିତରେ ମାନେ ମୋତେ ଏତେ ଟେନସନ୍ ଲାଗିଯାଉଥିଲା, ଭାବୁଥିଲି ମୋ ଫୋନ୍ କେମିତି ଗଳି ନ ପଡ଼ୁ। ତ ଚାଲନ୍ତୁ, ମୁଁ ପୁରା ସମସ୍ତଙ୍କୁ ସାଇଡ଼୍ କରିଦେଇକି ମୁଁ ଆଗେ ଆଗେ ଚାଲିଛି ଭିଡ଼ିଓ କରିବା ପାଇଁ।
ମୋ ସାଙ୍ଗ ଛୁଆ, ପ୍ରବଳ ସାଙ୍ଗ ଛୁଆ।
ତା ଭିତରେ ଏତେ ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଥିଲା ଯେ ତାକୁ ସବୁ ଦେଖିକି, ଏତେ ସାରା ଜିନିଷକୁ ଦେଖିକି ମୁଁ ତ କନଫ୍ୟୁଜ୍ ହେଇଯାଉଥିଲି, ଆକ୍ଚୁଆଲି ମୁଁ ନେବି ତ ମୁଁ କ'ଣ ନେବି? ସେ ଯାହା ବି ହଉ, ମୁଁ ଯେତେବେଳେ ସବୁ ଷ୍ଟଲ୍ ପାଖରେ ଏତେ ଭିଡ଼ ବି ଥିଲା, କିଛି କିଣିବା ପାଇଁ ଯଦି ଯାଉଥିଲି, ଇଏ ସିଏ ଧକ୍କା ଦେଇ ଦେଉଥିଲେ। ତ ସେ ଭିଡ଼ରେ ପଶିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା। ଭାବିଲି କେତେବେଳେ ଟିକେ ଫାଙ୍କା ହେବ, କ'ଣ ଫାଙ୍କା ହେଲେ ମୁଁ କ'ଣ ଗୋଟେ କିଣିକି ନେବି। ଆଉ କିନ୍ତୁ ଫାଷ୍ଟ ଆଗେ ବୁଲିବାର ଇଚ୍ଛା ଥିଲା, କାହିଁକିନା ବର୍ଷେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଥିଲା ନା। ସେଥିପାଇଁ ମୁଁ ଆଗେ ବୁଲିବା ବୁଲି କରିବା ପାଇଁ ଚାଲିଲି, ତାପରେ ଭାବିବା କ'ଣ କିଣିବା। ଆଉ ତ ଚାଲନ୍ତୁ, ଆମେ ଫାଷ୍ଟ ବୁଲିବା, ତାପରେ ଡିସାଇଡ଼୍ କରିବା କ'ଣ କିଣିବା, କାହିଁକିନା ଆହୁରି ବି ବହୁତ ଦିନ ହେବ। ଯେହେତୁ 10 ଦିନିଆ ପୂଜା ଆମର ଏଠି ହେଉଛି, ଏତେ ଫେମସ୍, ତ ଏବେ ତ ସବୁ 4 ଦିନ ହେଲା, ଆହୁରି 6 ଦିନ ବାକି ଅଛି। 6 ଦିନ ଭିତରେ କେତେବେଳେ ନା କିଛି ଗୋଟେ କିଣିଦେବା, କିନ୍ତୁ ଆଜି ଆମେ ବୁଲିବା। ଟିକେ ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ଏବେ ଚାଟ୍ ଖାଇବା ପାଇଁ, କାହିଁକିନା ଭୋକ ବି ଟିକେ ଲାଗିଲାଣି। ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ଦୁଇଟା ଥିଲୁ, ଆମେ ସବୁ ସାଙ୍ଗ ହେଇକି ଚାଲିଲୁ ଚାଟ୍ ଖାଇବା ପାଇଁ। ତ ଚାଟ୍ ଖାଇ ପିଇ ସାରିଲା ପରେ ପୁଣି ଆଉ ଥରେ ଆଉ ଟିକେ ବୁଲିବା। ଆଉ ଆମେ ଏବେ ଖାଇସାରିକି ଚାଲିଲୁ ଆଉ ଗୋଟେ ଜାଗା ବୁଲିବା ପାଇଁ। ଗୋଟେ ସାଇଡ଼୍ରେ ତ ବୁଲିବା ହେଇଗଲା, ତବେ ଆଉ ଗୋଟେ ସାଇଡ଼୍ରେ ବୁଲିବା ପାଇଁ।